ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 18 ତାରିଖ ମାର୍ଚ୍ଚ ମାସ 2022 ମସିହା, ଶୁକ୍ରବାର ଅଛି। ଏ ହେଉଛି ଫାଲ୍ଗୁନ ଶୁକ୍ଳପକ୍ଷ। ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, କିନ୍ତୁ ସକାଳ 6ଟା 32 ପରେ ଆସିବେ କନ୍ୟା ରାଶିକୁ। ନକ୍ଷତ୍ର ହେଉଛି ଉତ୍ତରା ଫାଲ୍ଗୁନୀ, ତିଥି ହେଉଛି ପୂର୍ଣ୍ଣିମା। ଆଜି ଯେଉଁ ପୂର୍ଣ୍ଣିମା ତିଥି ରହିଛି ଏହା 12ଟା 47, ମଧ୍ୟାହ୍ନ 12ଟା 47 ପର୍ଯ୍ୟନ୍ତ ଅଛି, ତାପରେ ହେଇଯିବ ପ୍ରତିପଦା। ଆଜି ପୂର୍ଣ୍ଣିମା ଅଛି ଯେଉଁଟାକି 12ଟା 47 ପର୍ଯ୍ୟନ୍ତ ଅଛି। ଏଇ ଯେଉଁ ସୂର୍ଯ୍ୟ ଉଦୟ ବେଳକୁ ଆପଣ ଦେଖିବେ ବହୁତ, ଯେହେତୁ ପୂର୍ଣ୍ଣିମାର ତିଥିଟା ରହୁଛି, ସୂର୍ଯ୍ୟ ଉଦୟ ପୂର୍ବରୁ ବି ଅଛି, 12ଟା 47 ପର୍ଯ୍ୟନ୍ତ ଅଛି। ଯେଉଁମାନଙ୍କର ଚର୍ମର ରୋଗ ଅଛି, ବିଶେଷ ଭାବରେ ମୁହଁରେ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ରହିଛି, ଆମେ ଚମକିଲା ତାରା, ସବୁ ତାରା ଚାଲିଗଲା ପରେ ଭୋରୁ ଭୋରୁ ଆମେ ଶୁକ୍ର ଗ୍ରହଙ୍କୁ ଦେଖିଥାନ୍ତି। ଶୁକ୍ର ହେଉଛନ୍ତି ଗୋଟେ ଚମକିଲା ତାରା। ତ ଆପଣ ସେଇ ସମୟରେ ଭୋରୁ ଆପଣ ହାତରେ କିଛି କ୍ଷୀର ରଖିବେ, ଯେହେତୁ ପୂର୍ଣ୍ଣିମା ତିଥି ଅଛି, ଏଇଟା ପୂର୍ଣ୍ଣିମାରେ କଲେ ବହୁତ ଶୁଭ ହେଇଥାଏ। ଆପଣ ପୂର୍ଣ୍ଣିମାରେ ସେ କ୍ଷୀର ରଖିବେ ଏବଂ ସୌନ୍ଦର୍ଯ୍ୟ ହେଉଛନ୍ତି ଶୁକ୍ରଙ୍କ ସହିତ ଚନ୍ଦ୍ର ମିଶିଗଲେ ସୌନ୍ଦର୍ଯ୍ୟ। ପୂର୍ଣ୍ଣିମା ରହିଛି ଏବଂ ତା ସହିତ ଶୁକ୍ରଙ୍କୁ ଆପଣ ଦେଖିଲେ, ଚନ୍ଦ୍ରଙ୍କର କିରଣ ବି ଯଦି ପାଉଛନ୍ତି, ତେବେ ଆପଣ ହାତରେ ରଖିବେ ଏବଂ ସେ କ୍ଷୀରକୁ ରଖି ଓଁ ସୁଂ ଶୁକ୍ରାୟ ନମଃ କହିବେ, ଜପିଦେବେ। 3-4 ମିନିଟ୍ ଆପଣ ଓଁ ସୁଂ ଶୁକ୍ରାୟ ନମଃ ଜପିଦେବେ। ଜପିକି ସେ କ୍ଷୀରକୁ ଆପଣଙ୍କର ମୁହଁରେ ଆପଣ ଲଗେଇଦେବେ ଏବଂ ତାପରେ ଆପଣ ସ୍ନାନ କରିନେବେ। ଦେଖିବେ ଆପଣଙ୍କର ମୁହଁରେ ଯେଉଁ ଚର୍ମ ରୋଗ ରହିଛି ବା ମୁହଁରେ ଆପଣଙ୍କର କିଛି ଆଲର୍ଜିକ୍ ବାହାରୁଛି ବା ସ୍କିନ୍ଟା ଖରାପ ହେଇଯାଉଛି, ତାର ବହୁତ ଶୁଭଫଳ ଆପଣଙ୍କୁ ମିଳିବ। 10ଟା 25ରୁ 11ଟା 54 ପର୍ଯ୍ୟନ୍ତ ଆଜିର ରାହୁକାଳର ସମୟ ଅଛି। 7ଟା 31ରୁ 9ଟା 55 ପର୍ଯ୍ୟନ୍ତ ଇଏ ବହୁତ ଶୁଭ ସମୟ ଅଛି। ଆପଣ ଏ ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ବିଛା, ଧନୁ ଏବଂ ମୀନ ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜି ଦିନରେ ଯଦି ଆପଣ ଆମିଷକୁ ଖାଦ୍ୟ ରୂପରେ ନ ନେବେ, କିଛି ଆମିଷ ନ ଖାଇବେ, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଆଜିର ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି ଏବଂ ତା ସହିତ କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ଥିଲା 12ଟି ରାଶିଙ୍କ ବିଷୟରେ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଆଜି ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେବ। ହଠାତ୍ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ପାରିବାରିକ ଅଶାନ୍ତି, କଳହ ଏସବୁ କିଛି ଦେଖାଦେଇପାରେ। ବିଶେଷ ଭାବରେ ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତାରେ ରହିବେ। ଆପଣଙ୍କର ଘରର ଲୋନ୍ ଥିଲା ବା ଆପଣଙ୍କର ଗାଡ଼ିର ଲୋନ୍ ଥିଲା ବା ଜାଗା ଉପରେ ଆପଣ କିଛି ଲୋନ୍ କରିଥିଲେ, ସେଇ ଅର୍ଥର ସମସ୍ୟା କିଛି ଦେଖାଦେବ, ଯେଉଁ ଲୋନ୍କୁ ନେଇ ଆଜି ଆପଣ ଟେନସନ୍ରେ ରହିବେ। କିଛି ଲିଗାଲ ସମସ୍ୟା ଦେଖାଦେଇପାରେ। ପାଠ ପଢ଼ାରେ ପିଲାମାନଙ୍କର ଆଦୌ ମନ ଲାଗିବ ନାହିଁ। ଧାଁ ଦୌଡ଼ ଏପଟ ସେପଟ ରହିବେ, ବହୁତ ଡିଷ୍ଟର୍ବ ରହିବେ। କେହି ଆଜି ଆପଣଙ୍କୁ ହଇରାଣ କରିପାରନ୍ତି, କଷ୍ଟ ଦେଇପାରନ୍ତି। ବିବ୍ରତ, ବ୍ୟସ୍ତ ବିବ୍ରତ ରହିଯିବେ। ଭାତୃ ବିବାଦ ଦେଖାଦେଇପାରେ। ବାହ୍ୟ ଶତ୍ରୁଙ୍କର କଷ୍ଟ, ଆକ୍ରମଣ ଆପଣଙ୍କ ଉପରେ ହେଇପାରେ। ଆକ୍ରମଣ ଖାଲି ଶାରୀରିକ ରୂପରେ ନୁହେଁ, ମାନସିକ ସ୍ତରରେ ମଧ୍ୟ ଆପଣଙ୍କୁ କେହି କଷ୍ଟ ଦେଇପାରନ୍ତି। ସାବଧାନର ସହିତ ଜଗି ରଖି ଚଳନ୍ତୁ। କୌଣସି ଅର୍ଥ ଆଜି କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କିଛି ସମସ୍ୟା ରହିଛି, ଏହା ଲାଭବାନ ଦେବ ନାହିଁ ଆଜିର ଦିନରେ। କୌଣସି ଜାଗାରୁ ଧାର ଉଧାର ଆଣେ ଦେବା ନେବା ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2। 28% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଦେବୀ ଦୁର୍ଗାଙ୍କର କବଚ ପାଠ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ବୃଷ ରାଶି, ଖୁସି ମିଳିବ, ପସନ୍ଦର ଖାଦ୍ୟ ମିଳିବ, ହୋଟେଲ ଯିବେ, ବୁଲାବୁଲି କରିବେ। ବାହାର ଜାଗାର ଖାଦ୍ୟ ଆପଣ ଯାହା ଯେମିତି ଚାହୁଁଥିଲେ ଖାଇବା ପାଇଁ, ଆଜି ପେଟ ଶାନ୍ତି ହେଇଯିବ ଆପଣଙ୍କର, ଖାଦ୍ୟର ଖୁସି ମିଳିବ ଆପଣଙ୍କୁ। କିଛି ଉପହାର ମିଳିପାରେ। କୌଣସି ଜାଗାକୁ ଆପଣ ଯାତ୍ରା କରିବେ, ଏ ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କିଛି ଉପହାର ଉପରେ ମିଳିପାରେ। ଯେଉଁମାନେ ଫାଇନାନ୍ସ, ବ୍ୟାଙ୍କ ସେକ୍ଟରରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। ଖୁସି ଫେରିବ, ଶାନ୍ତି ଫେରିବ, ସନ୍ତାନମାନଙ୍କର ସୁଖ ମଧ୍ୟ ଆପଣଙ୍କୁ ମିଳିବ। ନାତି ନାତୁଣୀଙ୍କ ସହିତ ମଧ୍ୟ ସୁନ୍ଦର ସମୟ କଟେଇବେ। ପାରିବାରିକ ମାହୋଲ ବହୁତ ଭଲ ରହିବ। ବ୍ୟୟଠାରୁ ଆୟ ଆଜି ଅଧିକ ରହିବ। ଖର୍ଚ୍ଚ କିଛି ହେବନି, କିନ୍ତୁ ଆୟ ବହୁତ ଆସିଯିବ ଆପଣଙ୍କ ପାଖକୁ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4।
80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆବଶ୍ୟକ ଥିବା କୌଣସି ନାରୀଙ୍କୁ କିଛି ଖାଦ୍ୟ ବା ମିଠା ଦିଅନ୍ତୁ ଖାଇବା ପାଇଁ, ବହୁତ ଶୁଭ ରହିବ ଆପଣଙ୍କ ପାଇଁ ଦିନ। ମିଥୁନ ରାଶି, ଆଜି ଆପଣଙ୍କର ପସନ୍ଦର ଜାଗାକୁ ଆପଣ ଯାତ୍ରା କରିବେ। ଆପଣଙ୍କୁ ଭୂମି କାର୍ଯ୍ୟ କିଣାବିକାର କାର୍ଯ୍ୟ କରୁଛନ୍ତି, ଏଥିରୁ ଆପଣ ଲାଭବାନ ରହିବେ। ଆପଣଙ୍କର ଗାଡ଼ି ଅଛି, କୌଣସି ଟ୍ରାଭେଲ୍ସରେ ଲଗେଇଛନ୍ତି, ଗାଡ଼ିରୁ ବି ଆପଣଙ୍କୁ ଆଜି ଆପଣଙ୍କର ଆଶାଠାରୁ ଅଧିକ ଲାଭବାନ ରହିବେ, ଅର୍ଥ ଆପଣଙ୍କ ପାଖକୁ ଆସିବ। ଭୂମି ଘର କାର୍ଯ୍ୟରେ କିଛି ଶୁଭ ସଂକେତ ଆପଣଙ୍କୁ ମିଳିବ। କୌଣସି ଡିସ୍ପ୍ୟୁଟ୍ ଚାଲିଥିଲା, କୌଣସି ଜମି ଜମା କାଗଜପତ୍ର ଆପଣଙ୍କର ଠିକ୍ ନଥିଲା ବା ଆପଣଙ୍କୁ କେହି ଜମି ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟରେ କେହି ହଇରାଣ କରିଥିଲେ, ସେଇ ଡିସ୍ପ୍ୟୁଟ୍ରୁ ଆପଣ ବାହାରି ଆସିବେ। ଖୁସି ତ ନିହାତି ଭାବରେ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଦୁବ ଘାସରେ ଆଜି ଯେତେ ଚାଲିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। କର୍କଟ ରାଶି, ଆପଣଙ୍କୁ ଏତେ ପ୍ରଶଂସା ମିଳିବ, ଆପଣଙ୍କୁ ଆଜି ସମ୍ମାନିତ କରାଯିବ। ଆପଣଙ୍କ କୌଣସି ଜାଗାରେ ଆପଣଙ୍କୁ କୌଣସି ଜାଗାରେ କିଏ କୌଣସି ଭୁଲ କରୁଛି, ଆପଣ ତାକୁ ଧରିବେ ବା ସୋସିଆଲ ମିଡ଼ିଆରେ ଆଜି ବେଶୀ ଆକ୍ଟିଭ ରହିବେ। ସୋସିଆଲ ମିଡ଼ିଆରେ ଆପଣଙ୍କୁ ଲୋକ ଜାଣିବେ। ଆପଣ କୌଣସି ସମାଜ ସେବା କରନ୍ତୁ ବା କୌଣସି ଚୋରକୁ ଧରନ୍ତୁ ବା ଆପଣ କାହାକୁ ଗୋଟେ ସେବା ଦେଇଛନ୍ତି ବା କାହାକୁ ହେଲ୍ପ କରିଛନ୍ତି, ଏମିତି କିଛି କାର୍ଯ୍ୟରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ, ସମ୍ମାନିତ ମଧ୍ୟ ହେବେ। କୌଣସି ଭାବ ଆପଣ କାହାର ଦୁଃଖ କଷ୍ଟକୁ ଆଜି ସହି ନ ପାରିକି କିଛି ସେବା କାର୍ଯ୍ୟ ସେ ଜାଗାରେ କରିବେ। ଫୋନରେ ବହୁତ କଥା ହେବେ, ପାଖ ଜାଗାକୁ ଯାତ୍ରା କରିବେ। ଭାଇ ଭଉଣୀଙ୍କ ସହିତ ଆପଣଙ୍କର ବହୁତ ସୁନ୍ଦର ସମ୍ପର୍କ ଗଢ଼ି ଉଠିବ। କିନ୍ତୁ ବିଶେଷ ଭାବରେ ଆପଣଙ୍କର କୌଣସି ଜାଗାରେ କୌଣସି ଜୁଏଲାରୀ ହେଲା, କିଛି ଏମିତି କିଛି ଜରୁରୀ ଯେଉଁଟାକି ଆପଣ ଯଦି କୌଣସି ବନ୍ଧକ ହିସାବରେ ଦେଇଥିଲେ ବା କ'ଣ, ତାକୁ ନେଇ କିଛି ସମସ୍ୟା ଦେଖା ଦେଇପାରେ। ଆପଣ ଆଜି ଆପଣଙ୍କର ପାର୍ଟନରକୁ ବହୁତ ଭଲ ପାଇବେ, କିନ୍ତୁ ସେଇ ଅନୁସାରେ ଆପଣଙ୍କ ଭଲ ପାଇବା ପାର୍ଟନରଙ୍କ ଠାରୁ ମିଳିପାରିବ ନାହିଁ, ତାକୁ ନେଇ କିଛି ଅପସେଟ୍ ହେଇପାରନ୍ତି। ଆଜି ଯାତ୍ରା କରିବା ସମୟରେ କୌଣସି ନୂଆ ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମା ଦୁର୍ଗାଙ୍କୁ ଲାଲ ମନ୍ଦାରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ଖାଦ୍ୟର କିଛି କଷ୍ଟ ରହିବ ଆପଣଙ୍କୁ। ଯଦି ଆପଣଙ୍କର ହୋଟେଲ ବିଜନେସ୍ ଅଛି, ସେଠି କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ, ସେ ଅନୁସାରେ ଆପଣଙ୍କୁ ଲାଭବାନ ହୋଇପାରିବେ ନାହିଁ। ପାରିବାରିକ ସ୍ଥିତି କିଛି ବିଗିଡ଼ି ଯାଇପାରେ, ପରିବାର ଭିତରେ କିଛି ଅସନ୍ତୋଷ ପ୍ରକାଶ ପାଇପାରେ। ଟ୍ୟାକ୍ସ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେବ, ମାଇଣ୍ଡ ଡିଷ୍ଟର୍ବ ରହିବ। ଆଜି ଆପଣ ଚାହିଁବେ ଆପଣଙ୍କର କଥାକୁ କେହି ମାନନ୍ତୁ। ଆପଣ ଯେତେ ଠିକ୍ରେ ଥିଲେ ବି ଆଜି କେହି ବୋଧେ ଆପଣଙ୍କୁ କୌଣସି ସାଜିଶ କରି ଆପଣଙ୍କର ପାଇଁ କିଛି ପ୍ଲାନିଂ କରି ଆପଣଙ୍କୁ କେହି ହଇରାଣରେ ପକାଇ ଦେଇପାରନ୍ତି, କେହି ଠକି ଦେଇପାରନ୍ତି ଆପଣଙ୍କୁ, କିଛି ବିବାଦୀୟ ପରିସ୍ଥିତି ଉପୁଜିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କ ଭିତରେ ବହୁତ ଗୁଡ଼ିଏ ଚିନ୍ତା ଲାଗି ରହିବ, କେଉଁ କାର୍ଯ୍ୟ କରିବେ କେଉଁଟା କରିବେନି। ବିଜନେସକୁ ବେଶୀ ଗୁରୁତ୍ୱ ଦେବେ। ଯଦି କାମକୁ ଆଜି ଆପଣ ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କ ବିଜନେସ୍ ଉପରେ ଆଜି ସେମାନେ ବେଶୀ ଗୁରୁତ୍ୱ ଦେବେ। ଯେଉଁମାନେ ଆପଣଙ୍କର ଜବ୍ କରୁଛନ୍ତି ସେମାନେ ଯଦି କାର୍ଯ୍ୟକୁ ଆଜି ଠିକ୍ ଭାବରେ ନ କରୁଛନ୍ତି କିଛି ହଇରାଣ ହେବାକୁ ପଡ଼ିପାରେ। ଆଜି ଶତ୍ରୁମାନେ ପରାଜିତ ହେବେ, ଆଜି କେହି ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଆଜି ଅର୍ଥ କିନ୍ତୁ ଆପଣଙ୍କ ପାଖକୁ ଆସିବ, ବ୍ୟବସାୟ ବାଣିଜ୍ୟରେ ଅର୍ଥଟା ବେଶୀ ଆସିବ। ଯଦି ଆପଣଙ୍କର ଶିକ୍ଷା ଅନୁଷ୍ଠାନ ସହିତ ଯୋଡ଼ି ହେଇକି ଅଛନ୍ତି ବା ଆପଣଙ୍କର ଖାଦ୍ୟର ବିଜନେସ୍ ଅଛି, ମାର୍କେଟିଂ ଫିଲ୍ଡରେ ଆପଣ ଅଛନ୍ତି, ଆପଣ ବହୁତ ଲାଭବାନ ରହିବେ। ଯେଉଁମାନଙ୍କର ନିଜର ବିଶେଷ ଭାବରେ MBA କରିଛନ୍ତି, ଯେଉଁମାନଙ୍କର ଚାର୍ଟାର୍ଡ କୋର୍ସ କରିଛନ୍ତି, ବ୍ୟାଙ୍କିଂ ସେକ୍ଟରରେ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ସେଇମାନଙ୍କ ପାଇଁ ଫିନାନ୍ସ ସେକ୍ଟରରେ କିଛି ନୂଆ ଅପରଚ୍ୟୁନିଟି ନିହାତି ଭାବରେ ରହିଛି। ନିଜର ଲାଇଫଷ୍ଟାଇଲକୁ ଆଜି ବଦଳାଇବାକୁ ଚାହିଁବେ, ଯେଉଁଟାକି ପଜିଟିଭ୍ ଆଡ଼କୁ କୁଆଡ଼େ ଦୂରଯାତ୍ରା ଯିବା ପାଇଁ କିଛି ପ୍ଲାନିଂ କରିପାରିବେ। ମାଆଙ୍କ ସହିତ ସମୟ ସୁନ୍ଦର ଭଲ କଟେଇବେ। କର୍ମକ୍ଷେତ୍ରରେ କିଛିଟା ସାମାନ୍ୟ ହାଲକା ବିବାଦ ସେକେଣ୍ଡ ହାଫ୍ରେ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଅଶ୍ୱତ୍ଥ ବୃକ୍ଷକୁ ପରିକ୍ରମା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କର ଯଦି କାର୍ଯ୍ୟକୁ ଠିକ୍ ଭାବରେ ନ କରୁଛନ୍ତି, ଆପଣଙ୍କର କର୍ମ ଚାଲିଯିବାର ଯୋଗ ରହିଛି ବହୁତ ଅଧିକ। ଆପଣ ଠିକ୍ ଭାବରେ କରିନାହାନ୍ତି, ଲେଟ୍ରେ ଅଫିସ୍ ଯାଇଛନ୍ତି ବା ଅଫିସର କାର୍ଯ୍ୟକୁ ଠିକ୍ ଭାବରେ କରିନାହାନ୍ତି, ତାକୁ ନେଇ କିଛି ବିବାଦ ଆସିବ। ଆପଣଙ୍କର ବସ୍ଙ୍କ ସହିତ ଆଜି ସମ୍ପର୍କରେ କିଛି ବାଧା ସୃଷ୍ଟି ହେବ, ସମ୍ପର୍କ ବିବାଦ ଆଡ଼କୁ ଯାଇପାରେ। ଆପଣଙ୍କୁ କେହି କିଛି ଚାର୍ଜ କରିପାରନ୍ତି, ଅପମାନ ଦେଇପାରନ୍ତି, କିଛି ସମସ୍ୟା ଦେଖାଯାଉଛି। କୌଣସି ଜିନିଷ ହଜିଯିବାର ସମ୍ଭାବନା ରହିଛି। ପ୍ରତ୍ୟେକ ଜିନିଷକୁ ଦାୟିତ୍ୱ ରଖନ୍ତୁ। ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା ରହିଛି। ଆଜି ଜାଣି ଶୁଣି କେହି ଆପଣଙ୍କୁ ଆଘାତ ଦେଇପାରନ୍ତି, ଧୋକା ଦେଇପାରନ୍ତି। କୌଣସି ପରିସ୍ଥିତିରୁ ଆପଣ କେମିତି ଭାବରେ ବାହାରିବେ, ସେଇ ଯଦି କିଛି ପରିସ୍ଥିତି ସେମିତି ଆସୁଛି, କେମିତି ଭାବରେ ସେଥିରୁ ବାହାରିବେ ସେଇଟା ଚିନ୍ତା କରିବେ କି ସେଇ ପରିସ୍ଥିତି ଭିତରେ ଯେମିତି ଆଉ ବେଶୀ ବୁଡ଼ିକି ନ ଯାଆନ୍ତୁ। ବେଶୀ ଆପଣ ଯଦି ସେ କିଛି ସମସ୍ୟା ଆସିଲା, ତାକୁ ଯଦି ଆଜି ଆପଣ ବେଶୀ ଅଧିକ ଟାଣିବେ, ସେଇଟା ଆପଣଙ୍କର ବିପରୀତ ଆଡ଼କୁ ହିଁ ଯିବ, ଆପଣଙ୍କୁ ହିଁ କଷ୍ଟ ହେବ, ଆପଣଙ୍କୁ ହିଁ ସମସ୍ୟା ଆସିବ। ଖାଦ୍ୟରେ କଷ୍ଟ ରହିଛି, ସ୍ୱାସ୍ଥ୍ୟରେ ମଧ୍ୟ କିଛି ସମସ୍ୟା ରହିଛି। ବାହ୍ୟ ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ନାରୀଙ୍କ ଠାରୁ ଦୂରେଇ ରହିବାଟା ବେଶ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଏହା ଆପଣଙ୍କ ପାଇଁ ନିହାତି ଭାବରେ ଶୁଭ ରହିବ। ବିଛା ରାଶି, ଅର୍ଥ ଆୟର ଯୋଗ ରହିଛି। କେମିତି ଭାବରେ ଅର୍ଥ ଆସିବ ଆପଣ ସେଇ ବିଷୟରେ ହିଁ ଭାବିବେ। ଯଦି ଆପଣ କୌଣସି ରୋଡ଼ କାର୍ଯ୍ୟ କରୁଛନ୍ତି, ଆପଣ କଣ୍ଟ୍ରାକ୍ଟର ଅଛନ୍ତି, ଆପଣଙ୍କ ପାଇଁ ହିଁ ବହୁତ ଭଲ ଅଛି ଦିନ ଆଜି। ଖାଦ୍ୟ ଭଲ ମିଳିବ, ଉପହାର ମିଳିବ, ବଡ଼ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଭଲ କଟିବ ଏବଂ ଭାଇ ଭଉଣୀଙ୍କ ଠାରୁ ଆଜି ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। କୌଣସି ଜାଗାରେ ଆପଣ ଫସି ଯାଇଥିଲେ, ଆପଣ ହଇରାଣ ହେଉଥିଲେ, ସେ କ୍ଷେତ୍ରରୁ ଆପଣ ବାହାରି ଆସିବେ। ପରିବାର ଭିତରେ କିଛି ସମସ୍ୟା ଥିଲା, ଉତ୍ତମ ବୁଝାମଣା ଦ୍ୱାରା ପରିବାର ଭିତରେ ଖୁସିର ମାହୋଲ ଫେରିବ। ବହୁତ କିଛି ଭଲ ରହିଛି ଆପଣଙ୍କ ପାଇଁ। ଲୋକ ସମ୍ପର୍କ ବଢ଼ିବ, ସମ୍ମାନ ପ୍ରସିଦ୍ଧି ମଧ୍ୟ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ଲାଲ, ଶୁଭ ଅଙ୍କ 9। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ଆପଣଙ୍କର କର୍ମରେ କିଛି ପରିବର୍ତ୍ତନ ରହିଛି। ଆଜି ସୃଜନ ଶକ୍ତିର ବିକାଶ ହେବ, କିଛି ନୂଆ କାର୍ଯ୍ୟ କରିବେ। ଆପଣଙ୍କର ଯିଏ ବସ୍ ଥିବେ ତାଙ୍କଠାରୁ ଆଜି ଆପଣ ପ୍ରଶଂସା ପାଇବେ। ଆପଣଙ୍କର କୌଣସି ଅନୁରୋଧ ଥିଲା ଆପଣଙ୍କର ବସ୍ଙ୍କ ପାଖରେ, ଅନୁରୋଧ ରକ୍ଷା ନିହାତି ଭାବରେ ହେବ। ଖୁସି ମିଳିବ ଆପଣଙ୍କୁ, କିଛି ନୂଆ କରି କାର୍ଯ୍ୟ ଦେଖେଇବେ, କିନ୍ତୁ ପରିଶ୍ରମ ବହୁତ ଅଧିକ ଅଛି। ଗୋଟେ ପରେ ଗୋଟେ କାର୍ଯ୍ୟ ଆଜି ଲାଗି ରହିବ ପଛକୁ ପଛ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କର୍ମକୁ ନେଇ ବହୁତ ଅଧିକ ପରିଶ୍ରମ ଦ୍ୱାରା ସ୍ୱାସ୍ଥ୍ୟରେ କିଛି ଲକ୍ଷଣ ଦେଖାଯାଇପାରେ, ସ୍ୱାସ୍ଥ୍ୟର ସାମାନ୍ୟ କଷ୍ଟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ହଳଦୀର ଟୀକା ମଥାରେ ଲଗାନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମକର ରାଶି, ଆଜି ଆପଣଙ୍କର ଫାଷ୍ଟ ହାଫ୍ରେ କିଛି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, କିଛି ବିବ୍ରତ ରହିବେ, ବ୍ୟତିବ୍ୟସ୍ତ ହୋଇପଡ଼ିବେ, କିନ୍ତୁ 10ଟା ପରେ ଆପଣଙ୍କର ସେ ସମସ୍ୟାର ସମାଧାନ ଘଟିବ। ଲାଇଫ୍ ପାର୍ଟନରଙ୍କ ଦ୍ୱାରା ଆପଣଙ୍କର ଭାଗ୍ୟର ବୃଦ୍ଧି ହେବ। ଏକ ବହୁତ ସେବା ମିଳିବ ଆଜି ଆପଣଙ୍କୁ, ଖାଦ୍ୟର ସେବା, ବହୁତ କିଛି ଯଦି ସ୍ୱାସ୍ଥ୍ୟର କିଛି ଅସୁବିଧା ହେଇଛି, ଆପଣଙ୍କୁ କିଛି ସେବା ମିଳିବ, ବହୁତ ଖୁସି ଆଜି ଆପଣ ବହୁତ ରହିବେ। ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଯେଉଁ ସମସ୍ୟା, ଯେଉଁ ଘଟଣା ଘଟିଥିଲା, ଲାଷ୍ଟ ଯଦି କିଛି ଦିନ ହେଲା ଆପଣ କିଛି ସମସ୍ୟା ଭିତରେ ଥିଲେ, ସେ ସମସ୍ୟାରୁ ଆପଣ ବାହାରି ଆସିବେ। ନୂଆ କାର୍ଯ୍ୟ କିଛି କରିବେ, ପୂଜା ପାଠରେ ମନ ଲାଗିବ। ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ନାତି ନାତୁଣୀଙ୍କ ସହିତ ଆପଣ ସୁନ୍ଦର ସମୟ କଟେଇବେ। ଭାବ ପ୍ରବଣତା ଭିତରେ ଦିନ କଟିବ। ପୂଜା ପାଠ, ଆଧ୍ୟାତ୍ମିକ ଦିଗ, ଏହିସବୁଥିରେ ଆପଣଙ୍କର ମନ ବହୁତ ଲାଗି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମା ଲକ୍ଷ୍ମୀଙ୍କୁ କଉଡ଼ି ଅର୍ପଣ କରନ୍ତୁ, ଏହା ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ପାରିବାରିକ ଅଶାନ୍ତି ଦେଖାଦେବ। ବିଶେଷ ଭାବରେ ପତି ପତ୍ନୀ ଭିତରେ କଳହ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆପଣ ଯଦି କୌଣସି ଏକ୍ସଟ୍ରା ଆଫେୟାରରେ ଥିଲେ, ତାହା ଆଜି ଅନ୍ୟମାନଙ୍କର ସାମ୍ନାକୁ ଆସିଯିବ, ଧରା ପଡ଼ିଯିବେ। ହଇରାଣ କିଏ କରିପାରନ୍ତି ଆପଣଙ୍କୁ, କୌଣସି ଜାଗାରେ ଆପଣ ଠକାମିର ଶିକାର ହେଇପାରନ୍ତି। କିନ୍ତୁ ପାରିବାରିକ ଅଶାନ୍ତିକୁ ଜଗି ରଖି ଚଳିବେ। ବହୁତ କିଛି ଅଶାନ୍ତି ଦେଖା ଦେଇପାରେ। ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ରହିଛି। ଆର୍ଥିକ ପରିସ୍ଥିତି ଏତେଟା ସ୍ୱଚ୍ଛଳ ରହିବ ନାହିଁ। କୌଣସି ବିବାଦ ଭିତରେ ଆପଣ ଫସି ଯାଇପାରନ୍ତି। ସ୍ୱାସ୍ଥ୍ୟ, ମନ ଏସବୁର କଷ୍ଟ କିଛି ରହିଛି। ଡିଷ୍ଟର୍ବ ରହିବେ ବହୁତ ଆପଣ।
ବିଶେଷ ଭାବରେ ପାର୍ଟନରଙ୍କ ସହିତ କୌଣସି ପ୍ରକାର ବିବାଦ ଆଡ଼କୁ ଯାଆନ୍ତୁ ନାହିଁ। କୌଣସି ଜାଗାକୁ ଆପଣଙ୍କର କୌଣସି ଜାଗାରେ ଆପଣଙ୍କୁ କିଛି ଖୁସି ଖବର ଆସିବାର ଥିଲା, ଆପଣଙ୍କର ଗୋଟେ କାର୍ଯ୍ୟ ହେବାକୁ ଥିଲା, ହେଉଥିବା କାର୍ଯ୍ୟଟା ଅଧାରୁ ଭାଙ୍ଗିଯିବ, ସେମିତି କିଛି ଆପଣ ଜିନିଷକୁ ଆଜି ଫେସ୍ କରିବେ। ବହୁତ ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ନାହିଁ, ବହୁତ ଲେଟ୍ ନାଇଟ୍ରେ ଘରକୁ ଫେରନ୍ତୁ ନାହିଁ, କୌଣସି ନିଶା ଦ୍ରବ୍ୟ ଠାରୁ ଆଜି ଦୂରେଇ ରୁହନ୍ତୁ। ଶରୀର ପ୍ରତି ବି ବିପଦ, ମନ ପ୍ରତି ବି ବିପଦ, ସମସ୍ୟା ଆଣିଦେବ, ସବୁଆଡ଼ୁ କ୍ଷତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 28% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକ ମାଳା 108 ଥର ଜପ କରିବେ, ବହୁତ ଶୁଭ ରହିବ ଆପଣଙ୍କ ପାଇଁ ଦିନ। ମୀନ ରାଶି, ଆଜି ପସନ୍ଦ କରୁଥିବା ପିଲାକୁ, ପୁଅ ହଉ କି ଝିଅ, ବିବାହ ପାଇଁ କିଛି ସ୍ୱୀକୃତି ମିଳିଯିବ। କିଛି ବାଧା ଥିଲା, କଷ୍ଟ ଥିଲା, ଏହା ଦୂର ହେଇଯିବ। ନୂଆ ବ୍ୟବସାୟ ବାଣିଜ୍ୟ ଆପଣ ଆରମ୍ଭ କରିପାରନ୍ତି। କୌଣସି ବିବାଦ ଭିତରେ ଆପଣ ଘେରିକି ରହେ, ବିବାଦ ଭିତରେ ଆପଣଙ୍କୁ କିଏ ଫସେଇ ଦେଇଥିଲେ, ସେ ବିବାଦରୁ ଆପଣ ବାହାରି ଆସିବେ। ମନ ବହୁତ ଖୁସି ରହିବ, ଚଳଚଞ୍ଚଳ ରହିବ। ବିବାହଘର ଫାଇନାଲ ହେଇଯାଇପାରେ ବା ପସନ୍ଦର ବିବାହ ପ୍ରସ୍ତାବ ଆସିପାରେ, କିନ୍ତୁ ଯେଉଁମାନେ ତ ଭଲ ପାଉଛନ୍ତି ସେମାନଙ୍କର ମ୍ୟାରେଜ୍ ପାଇଁ କିଛି ବାଧା ଥିଲା, ତାହା ମଧ୍ୟ ହଟିଯିବ। ଖୁସି ତ ଆଜି ବହୁତ ରହିବେ, କିଛି ନୂଆ କରି ଦେଖେଇବେ। ସମାଜ ସେବାରେ ମନ ବହୁତ ଲାଗିବ। ପୂଜା ପାଠ ପ୍ରତି ମନ ଭିତରେ କିଛି ଗୋଟେ କେମିତି ମାନେ ସନ୍ଦେହ, ରାଗ ଧର୍ମ ପ୍ରତି ଆସିବ। ନୀରବ ରହିଯିବେ। ସେ ଜାଗାରେ କୌଣସି ଆଲୋଚନା କାହା ଆଗରେ କୌଣସି ଧର୍ମକୁ ନେଇ ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଝାଡ଼ୁ ପୋଛା କରନ୍ତୁ, ମନ୍ଦିରରେ ସେବା କାର୍ଯ୍ୟ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।